ଉରାଳୁରୁ।
ହଁ।
ଉରାଳୁରୁ ଗୋଟେ ଭକ୍ତ କହିଲା, ମା ତୁ ଗଲେ ମୁଁ ଯିବି। ନାରେ ତୁ ଦିନ ଯାକ ରାତି ଯାକ ରହିଲି, ମୁଁ ଗୁହାରିଆ ପଡ଼ିବି।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନର ଗ୍ୟାପ୍ ପରେ ମୁଁ ଆଜି ଆସିଛି ଟିକେ ବୁଲିବା ପାଇଁକି। ଯିବା ଆଜି ଗୋଟେ ନୂଆ ଜାଗା ଦେଖିବା, ବୁଲିବା ମଧ୍ୟ। ବହୁତ ସୁନ୍ଦର ଜାଗା ମା କୋଶଳାଶୁଣୀଙ୍କ ପୀଠ। ଏଇ ଅନୁରାଧେ ମୁଁ ଆସିକି ପହଞ୍ଚିଛି, ଆସିକି ଅଧା ରାସ୍ତାରେ ଆସିକି ପହଞ୍ଚିଛି। ଦେଖନ୍ତୁ କେତେ ସୁନ୍ଦର ବିଲମାନ ସବୁ ଅଛି। ଆପଣମାନେ କମେଣ୍ଟରେ କହିପାରିବେ ଏଇ ବିଲମାନଙ୍କରେ ଏଇସବୁ ଜିନିଷ ପୋଡ଼ା ହେଇଛି କ'ଣ ପାଇଁକି, ଆର ଉପରେ ପ୍ରକୃତରେ କ'ଣ ପାଇଁ ପୋଡ଼ା ହୁଏ, ଆର ଉପକୃତ କ'ଣ, କ'ଣ ପାଇଁକି ଚାଷ ଜମିରେ ଏଇଟା କାହାର କ'ଣ ପ୍ରଭାବ ପଡ଼ିଥାଏ। ତ ଚାଲନ୍ତୁ ଯିବା ତାହେଲେ। ବାମ ପାର୍ଶ୍ୱରେ ଥିବା ହୋର୍ଡ଼ିଂଟି ଆପଣ ଦେଖିପାରୁଥିବେ, ଲେଖା ହେଇଛି ମା କୋଶଳାଶୁଣୀଙ୍କ ପୀଠକୁ ଯିବାକୁ ରାସ୍ତା। ଏଇ ରାସ୍ତା ଦେଇ ଆମେ ଆଗକୁ ଯିବା ଏବଂ ଏଇଠି ଦେଖିପାରୁଥିବେ ଏଇ ସଂକୀର୍ଣ୍ଣ ରାସ୍ତାରେ ବହୁତ ଉବଡ଼ ଖାବଡ଼ ହେଇଛି, ବହୁତ ଖଣ୍ଡିଆ ଖାବରା ହେଇଛି, ବହୁତ ପ୍ରାଚୀନ ରାସ୍ତା ଯେହେତୁ। କିନ୍ତୁ ମାଆଙ୍କ ପାଖକୁ ଆସିଛି ମାନେ ଯେତେ ବାଧାବିଘ୍ନ ଆସୁ ପଛେ ମାଆଙ୍କ ପାଖକୁ ଯିବା, ଦର୍ଶନ କରିକି ଆସିବା। ଚାଲନ୍ତୁ ତେବେ। ଏହି ଭିଡ଼ିଓଟିକୁ ଦେଖୁଥିବା ମୋର ସମସ୍ତ ସବସ୍କ୍ରାଇବର ଭାଇମାନେ ଏବଂ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏତିକି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ବଡ଼ ବଡ଼ ଗଛମାନ ଦେଖାଯାଉଛି ସେଇଟା କେଉଁ ଗଛ? ଟିକେ ଆପଣ ମନରେ ଟିକେ ଭଲକି ଚିନ୍ତା କରିକି ଦେଖନ୍ତୁ। ମୁଁ ବି ମୋର ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଏଡ଼େ ଏଡ଼େ ଗଛ ଦେଖୁଛି। ଯଦି ଯିଏ କହିପାରିବ ତାକୁ ଉତ୍ତମ ପୁରସ୍କାର ଏବଂ ଉତ୍ତମ ଜ୍ଞାନୀ ଏବଂ ଗୁଣୀର ପରିଚୟ ଦିଆଯିବ ଏଇ ଭିଡ଼ିଓ ଶେଷରେ ନିଶ୍ଚିନ୍ତ ଭାବରେ। ଶେଷରେ ମୋର ପରିଶ୍ରମ ସାର୍ଥକ ହେଇଛି, ଆସିକି ପହଞ୍ଚିଯାଇଛି ଉଠାଣିଟି ଲାଷ୍ଟ, ମାନେ ଉଠାଣିଟା ହେଉଛି ମୋର ପରୀକ୍ଷା। ଏଇଟା ଟିକେ ଉଠିଗଲା ପରେ ମାଆଙ୍କର ମନ୍ଦିର ଏଇଠି ଦିଶିଲାଣି। ବାଁ ପଟେ ମା କୋଶଳାଶୁଣୀଙ୍କର ପାର୍କିଂ ଷ୍ଟାଣ୍ଡ ଲେଖା ହେଇଛି। ଏଇଠି ଗାଡ଼ି, ଏଇଠି ବହୁତ ପିଲାମାନେ ଭୋଜି କରୁଛନ୍ତି ବାଁ ପଟେ। ସେସବୁକୁ ପଛରେ ଛାଡ଼ି ଦେଇ ବର୍ତ୍ତମାନ ଆଗକୁ ଯିବା, ଗୋଟେ ଭଲ ଜାଗା ଦେଖି ଗାଡ଼ି ପାର୍କିଂ କରିକି ମାଆଙ୍କର ଦର୍ଶନ ଭଲ ଭାବରେ କରିବା। ଶେଷରେ ମୁଁ ଆସି ପହଞ୍ଚି ଯାଇଛି ମା କୋସଳାଶୁଣୀ ପୀଠଙ୍କର ପ୍ରବେଶ ଦ୍ୱାରରେ। ଏଇଠାରେ ଆମେ ମା ଦୁଇ ଉଭୟ ପାର୍ଶ୍ୱରେ ଥିବା ମାତାମାନଙ୍କୁ ପ୍ରଣିପାତ କରି ଏଇ ପ୍ରବେଶ ଦ୍ୱାରରେ ମଧ୍ୟ ଭିତରକୁ ଯିବା, ଭିତରକୁ ପ୍ରବେଶ କରିବା, ଦେଖିବା। ଆଜିକୁ ବହୁତ ଭିଡ଼ ଅଛନ୍ତି, ଭକ୍ତମାନେ ବହୁତ ଆସିଛନ୍ତି। ବୋଧହୁଏ ବର୍ତ୍ତମାନ ବିବାହର ସିଜନ୍ ଚାଲିଛି, ତ ସେଥିଲାଗି ଦେଖିପାରୁଥିବେ କେତେ ବଡ଼ ବଟବୃକ୍ଷ, ବହୁତ ଆବାହନ କାଳରୁ ଏଇଠି ଅଛନ୍ତି। ଆଉ ପ୍ରଥମେ ଏଇପଟେ ଯିବା, ମାଆଙ୍କର ଏଇଠି ଏହି ଯଜ୍ଞ କୁଣ୍ଡ ଆଜ୍ଞା। ଏଇ ଯଜ୍ଞ କୁଣ୍ଡରେ ପ୍ରତିବର୍ଷ ପୂର୍ଣ୍ଣାହୁତି ଦିଆଯାଏ, ବହୁତ ବଡ଼ ଆକାରରେ ଯଜ୍ଞ ହୁଏ। ଏଇଠି ବାମ ପାର୍ଶ୍ୱରେ ଦେଖିପାରୁଥିବେ, ଯେମିତି ପୁରୀରେ ଦକ୍ଷିଣ ପାର୍ଶ୍ୱରେ ହାତୀ ଦ୍ୱାର ଏବଂ ଏସବୁ ଜିନିଷ ଦ୍ୱାର, ଚାରିଟା ଦ୍ୱାର ଥାଏ, ସେଭଳିଆ ମାଆଙ୍କର ବି ଏଇଟା ବୋଧେ ଆଉ ଗୋଟେ ଦ୍ୱାର ଅଛି। ଏଇଟା ପ୍ରମୁଖ ଦ୍ୱାର ନୁହଁ। ଏଠି ଦୁଇ ଜଣ ସିଂହ, ଯେହେତୁ ମା ହେଉଛନ୍ତି ସିଂହ ବାହିନୀ, ତ ମାଆଙ୍କର ସମୀପରେ ଅଛନ୍ତି। ସାଇଡ଼ରେ ବହୁତ ଲୋକମାନେ ବହୁତ ଭିଡ଼ ହେଇଛନ୍ତି, ମା ମାନେ ସବୁ ଠିଆ ହେଇଛନ୍ତି। ଏପଟେ ଅଛି ଗୋଟେ ଆଜ୍ଞା, ଦେଖିପାରୁଥିବେ ଏଇଠି ଗୋଟେ ବହୁତ ବଡ଼ ସିଂହ ମୂର୍ତ୍ତି ଅଛି, ଏପଟେ ଗୋଟେ ସେପଟେ ଗୋଟେ ଅଛନ୍ତି। ପିଲାମାନେ ହାଏ, ପିଲାମାନେ ଉପରେ ସବୁ ଖେଳୁଛନ୍ତି ବହୁତ କରିକି ଖୁସିରେ। ଇଏ ହେଉଛନ୍ତି ମାଆଙ୍କର ମାନେ ସମ୍ମୁଖ ସ୍ଥଳୀ। ଆଉ ଆଗ ସେପଟେ ବୁଲି ଆସିବା, ତାପରେ ମାଆଙ୍କ ପାଖରେ ଦର୍ଶନ କରିକି ଯିବା। ଏଇଠି ଆଉ ଗୋଟେ ପୁରା ବହୁତ ବଡ଼ ଗଛ ଅଛି, ଦେଖିପାରୁଥିବେ। ମାନେ ବୟସ୍କ ଲୋକମାନେ ସବୁ ବସିଛନ୍ତି, ବିବାହଘର ସବୁ ମାନେ ଭୋଜି ଫୋଜି ଖାଇ ସବୁ ଲୋକମାନେ ଏଇଠି ଶାନ୍ତିରେ ବସିଛନ୍ତି। ହନୁମାନଙ୍କର ମା ସେଇଠି ଲାଗି ବସିଛନ୍ତି। ତ ଏଇଠି କିନ୍ତୁ କୋସଳାଶୁଣୀ ପୀଠ ବହୁତ ନାଁ ଅଛି। ଆଉ ଭକ୍ତମାନେ କାହିଁକି ଏତେ ଦୂରରୁ ଆସନ୍ତି ମାଆଙ୍କର ଅଭିଳାଷ ଦର୍ଶନ କରିବା ପାଇଁକି। ଆଜି ବହୁତ ବାହାଘର ଥିଲା ବୋଧହୁଏ ଦେଖି। ଆଉ ଏପଟେ ଗୋଟେ ସେଠି ତିନି ଚାରୋଟି ବାହାଘର ଥିଲା ଆଜ୍ଞା। ତ ବହୁତ ବଡ଼, ସେ ଭିତରକୁ ଯିବାନି, ପିଲାମାନେ ଖାଦ୍ୟ ଖାଉଛନ୍ତି, ତାଙ୍କର ଅସୁବିଧା କାହିଁ କାହାକୁ ମନରେ ଦୁଃଖ ଦେବାନି। ଏପଟେ ଯିବା, ଏଇଠି ଛୋଟ ପିଲାମାନେ ସବୁ ଖେଳୁଛନ୍ତି, ଦୋଳି ଖେଳୁଛନ୍ତି। ନା ଏଇଟା କ'ଣ ଦୋଳି ନା ଏଇଟା କ'ଣ ସୁଇଂ ମେସିନ୍, ମୁଁ ତ ଜାଣିନି ଆଜ୍ଞା, ମୁଁ ତ ବର୍ତ୍ତମାନ ବିବାହିତ ନୁହଁ। ତ ଭଲ ଦୋଳି ହେଇଛି କିନ୍ତୁ। ଦେଖିବା ଆଗକୁ ଟିକେ ଯିବା ପୁଣି ଆଉଥରେ। ଯେଉଁଟା ବହୁତ କମ୍ ଜାଗାରେ କିନ୍ତୁ ବହୁତ ଡେଭଲପ୍ ହେଇଗଲାଣି। ଆଗରୁ ଆସିଥିଲୁ, ସେଇ ଯେଉଁ ପଛପଟେ ଦେଖାଯାଉଛନ୍ତି ଛୋଟ ଛୋଟ ଘର, ସେଇ ଘର ମାନେ ହିଁ ଥିଲା ଆଗରୁ। ଏ ମନ୍ଦିର ଏତେ ବଡ଼ ଡେଭଲପ୍ ହେଇନଥିଲା। କିମ୍ବା ଏ ବାମ ପାର୍ଶ୍ୱରେ ଥିବା ଯେଉଁ ପିଲାଙ୍କୁ ଦେଖିଲେ, ଛୋଟ ଛୋଟ ପିଲା ଖେଳୁଥିଲେ, ସେଠି ବି ଏତେ ଭଲ ଆଗରେ ଡେଭଲପ୍ ହେଇନଥିଲା କି ଯେଉଁ କଲ୍ୟାଣ ମଣ୍ଡପ ଭଳିଆ ନଥିଲା କିଛି ସେମିତି। ଏପଟେ ଯିବା, ସବୁ ଦେଖିବା କେମିତି କ'ଣ ଅଛି। ତାପରେ ବର୍ତ୍ତମାନ ହେବ ଯଦି ମାଆଙ୍କ ପାଖକୁ ଯିବା, ଭିଡ଼ ଟିକେ କମିଯିବ ମାନେ ଯିବା ସେପଟେ ବୁଲିବା, ଦେଖିବା କ'ଣ ଅଛି।
ଆଗ ହଁ, ଏଇ ଯଜ୍ଞ ମୁଣ୍ଡର ଆପଣ ସାଇଡ଼ରେ ଦେଖିଥିଲେ, ବର୍ତ୍ତମାନ ମୁହଁ ପଟେ ଦେଖନ୍ତୁ କେତେ ସବୁ ଅଛନ୍ତି। ଏପଟେ ଗୋଟେ ଦୋକାନ ଘର କରାହେଇଛି ବହୁତ ବଡ଼ ବଡ଼ କରି। ଏତେ ଉଚ୍ଚା ଜାଗାକୁ ବି ଆସିକି ସେମାନେ ପ୍ରୋଭାଇଡ଼ କରିପାରୁଛନ୍ତି ସବୁ ଜିନିଷ। ବହୁତ ବାଇକ୍ ପାର୍କିଂ ହେଇଛି। ଏପଟେ ଦେଖିବେ ପୁଣି ସେଇ ପୁରୁଣା ପ୍ରାଚୀନ ଜାଗାକୁ ଆସିଲେ ଏଇଠୁ ଆମେ ଯିବା। ଦେଖିପାରୁଥିବେ ଜଣେ ମାଳି, ଯାହାକି ମାଆଙ୍କ ସେବକ, ପୂଜା କରୁଛନ୍ତି। ତାଙ୍କଠାରୁ, ତାଙ୍କ ମୁଖରୁ ମାଆଙ୍କ ବିଷୟରେ କିଛି ଶୁଣିବା।
ତାର ବାହାରିବୁନି, ଯିବୁ ଗୁହାରିଆ ପଡ଼ିଥା। ରାତି 12ଟାରେ ସେ ବାହାରିଲା, ସେ ଲୋକ ବାହାରିଲା, କହିଲା ମୁଁ ତା ଅଳଙ୍କାର ପତ୍ର ଘୁଙ୍ଗୁର ଲଗେଇକି କହିଲା ମୋତେ ଦଉଛୁ ଆନେ, ମୁଁ ପଛକୁ ମୁଁ ସେଇଠି ରହିବି। ସିଏ କ'ଣ କଲା, ଯାଇ ବାହାରୁ ଆଇଲା, ସେ ବଉଳ ଗଛକୁ ଦେଖିକି ଏଠି ଗିରିଧାରୀ ମୁଣ୍ଡିଆ ଅଛି, ମହାପ୍ରଭୁ ଗିରିଧାରୀ ମହାପ୍ରଭୁ, ସେଠି ଦେଖିକି ରହିଲା। ମୋତେ ସିଏ କହିଲା, ମୋତେ ମା ଠକିଦେଲା। ଦେଖିଲା ଆସିକି, ଆଇଲା ଆସିକି, ସିଏ କହିଲା ମୁଁ ରହିଲି ଏଠି ପାତାଳ ଗାମୀ ହେଇକି। ଆଉ ରହିଲି ଯାହା ତମ ଗାଁରେ ଯୋଉ ବଡ଼ ରଜା ଅଛି ସାଆନ୍ତେ କହିବୁ କୋସଳାଶୁଣୀ ଦୀପ ଏଇଠି ରହିଲା।
ମାଙ୍କର ଏତିକି ସେଇଦିନଠୁ ହଁ ହଁ
ଉଦ୍ଧବ ଗଉଡ଼ ଯାଇକି ତାକୁ ଆଣିଥିଲା।
ମାଙ୍କର ଏତିକି ମାହାତ୍ମ୍ୟ, ସେଇଦିନଠୁ ପୂଜା ପାଉଛନ୍ତି। ଆଉ ହଉ ମଉସା, ବହୁତ ବହୁତ ଧନ୍ୟବାଦ ମାଙ୍କ ବିଷୟରେ ଏତେ ସୁନ୍ଦର କଥା କହିଥିବାରୁ।
ଆଉ ଏଟା ଯେଉଁ ଆସି କହିବୁ, ଆଉ ମଇଁଷି ଏଠି ରହୁଥିଲେ, ସେଠି ବାଘ ଭଳିଆ ଥିଲା।
ହଁ ହଁ
ମଇଁଷି ଥିଲା ଯେ ମଇଁଷି ମଝିରେ ଛୁଆ ରହିବେ, ଭିତରେ ପଶି ପାରିବେନି। ସିଏ କ'ଣ ଗୋଟେ ମଇଁଷି କ'ଣ କଲା, ଏଠି ବିଲ ପାଣିଆ ଥିଲା, ମଇଁଷି ସବୁଦିନ ଆସିକି ଗାଧୁ ଗାଧୁକି 3-4 ଲିଟର କ୍ଷୀର ବାହାରିବ, ବୋହିବ ମନକୁ। ଆଉ ଗଉଡ଼ କହିଲା ମୋ କ୍ଷୀର କିଏ ନେଇଯାଉଛି ରାତିରେ, କାନ୍ଦିଲା ଖାଲି ବସିକି ବିକୁଥିଲା। ଆଉ ଏ କହିଲା ସିଏ 3 ଦିନରେ ଜଗିକି ରଖିଲା, ଯେମିତି ସଞ୍ଜ ହେବ ଜଣେଇଦେବ, ସେ ବାହି ଦେଇକି ଆସିବ। ଇଏ ସଞ୍ଜବେଳେ ଆସିଲା ମଇଁଷି, ଆଉ ତା ପଛେ ପଛେ ଆଇଲା ଇଏ। ଆଉ ଆଇଲା ଆସିକି ମଇଁଷି କ୍ଷୀର ଗାଧୁ ଗାଧୁକି ଯାଉଛି, ଆଉ କ୍ଷୀର ହାଡ଼େ ଦେବ କ'ଣ ଯାଉଛି ନା, ଆରେ ଏଇଠି ଜଣେ କିଏ କିଳା ଅଛି। ଆଉ କହିଲା, ସିଏ କ'ଣ କଲା, ହେ କ୍ଷୀର ଯାକ ସବୁ ଗଲା, ସବୁଦିନ ସେ ଥିଲା କ୍ଷୀର ଦିଏ।
ହଁ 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 ଓହୋ।
ସେ ମରିଗଲା, ଆଉ ମଇଁଷି ବି ନାହାନ୍ତି।
ଇଏ ବହୁତ ପୁରୁଣା କଥା କିନ୍ତୁ ନାଇଁ?
ହଁ, 3 ବର୍ଷ, ଇଏ 3 ପୁରୁଷ କଥା।
ଯାହା ତିନି ପୁରୁଷ ମାନେ ଆଜ୍ଞା ବିଶ୍ୱାସ କରିବେ 100 ବର୍ଷର କଥା ଇଏ କି ବେଶୀ ହେବେ।
ଇଏ ବରଦୁ କାଳେ ସି, ସେଠୁ ଜଗନ୍ନାଥ କାଳେ ସି, ଆମ ବାପାଙ୍କ ଠିଆ ହେଉଥିଲା ହାଡ଼ୁ ମହାପୁତ୍ର କାଳେ ସି, ଏବେ ପନ୍ତୁଛି ଆମ ସାନ ଭାଇ ଠିଆ ହେଉଛି ଯେ ସେ କାଳେ ସି। 3 ପୁରୁଷ କଥା ମୁଁ କହୁଛି, 4 ପୁରୁଷ କଥା କହିପାରିବିନି।
ହଁ ବା ମା, ଠିକ କଥା। ଏତେ ଯାହା ହଉ ମାଙ୍କର ମାହାତ୍ମ୍ୟ ଏତିକି, ଯାହା ହଉ ଆସିଲେ ଏତେ।
ଏଇଠି ପରା ଜିଭରେ ସୁନା ଲଗେଇଛି, କ'ଣ ଆମେ ହାସିଲ କରିଦେଇଛୁ?
ନା।
ଆଉ ଏଠି ହେଉଛି, ଆଉ ଏ ଯେଉଁ ଯୋଉରାକ ମାନସିକ କରିକି ନଡ଼ିଆ ଯାଉଛନ୍ତି, ସିଏ ତାଙ୍କର ମାନସିକ ପୂରଣ ହେଲେ ପୋଖରୀ ପକେଇକି ଭୋଜି ଭାତ କରିକି ଖାଇକି ଯାଉଛନ୍ତି। ଯିଏ ନହେଲା ଇଏ ଯଜ୍ଞରେ ପୂର୍ଣ୍ଣାହୁତି ହେବ ଦୋଳ ପୂର୍ଣ୍ଣମୀ ଦିନ, ଠାକୁରାଣୀ ଲାଗିକି ଯିବ, ସବୁ ନଡ଼ିଆ ସେଥିରେ ଉଜାଡ଼ା ପୋଡ଼ା ହେବ।
ହଁ ହଁ, ସେତିକି ହଉଛି। ହଉ ହଉ, ମୁଁ କହିଲି ଆମେ
ବିଶ୍ୱାସ ମା ତାରିଣୀ ଦେଖିଥିବ, ସେ ଶାଳୁଆ ଗଛ ଅଛି, ଦେଉଳ ହେଇଛି। ଇଏ ହେଉଛି ଠାକୁରାଣୀ ଗଛ, ଆଗ ପାଣି ଫୁଲ ଦେଲେ ଯାଇକି ଇଆଡ଼େ ନଦୀରେ ଦିଆହେବ ଅଛି ଆମର।
ହଁ ହଉ ହଉ, ସେତିକି ମାଙ୍କର ଆହୁରି ଉନ୍ନତି ହଉ, କେମିତି ଭଗବାନ କରନ୍ତୁ। ବହୁତ ହଉ ମଉସା, ବହୁତ ବହୁତ ଧନ୍ୟବାଦ ଆପଣ ମାନେ କରିଛନ୍ତି ସାହାଯ୍ୟ କରିଥିବାରୁ। ଆଜ୍ଞା ଶୁଣ, ମଉସା ଯିଏ ଥିଲେ ପୂଜାରୀ ମାଙ୍କର, ତାଙ୍କ ମୁଖରୁ ଶୁଣୁଥିଲେ ଏତେ ସୁନ୍ଦର କଥା ସବୁ। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ମୋର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ ଓ କମେଣ୍ଟ ଦିଅନ୍ତୁ କେମିତି ହେଇଛି ବ୍ଲଗ୍ଟି, ଯାହାକି ମୋତେ ଆହୁରି ମନୋବଳ ଯୋଗାଇବ ଆସନ୍ତା ଦିନରେ ଆହୁରି ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆଣିବା ପାଇଁ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।